କାଞ୍ଚନ ତାଙ୍କ ମାତୃଘରକୁ ତାଙ୍କ ମାଆଙ୍କୁ ଭେଟିବା ପାଇଁ ଜୟପୁର ଯିବା ପାଇଁ କାର୍ ଯୋଗେ କନ୍ଧମାଳରୁ ଯାଉଥିଲେ। ତାଙ୍କ ମାତୃଘର ଜୟପୁର। ସେ କାର୍ ଯୋଗେ ତାଙ୍କ ଘରକୁ ଯାଉଥିଲେ। ଡ୍ରାଇଭର ତାଙ୍କ ସହିତ ଥିଲେ ଏବଂ କାଞ୍ଚନ ଏକାକୀ କନ୍ଧମାଳରୁ ବାହାରିଥିଲେ। ରାସ୍ତାରେ ଯେତେବେଳେ ସେମାନେ କେସିଙ୍ଗାରେ ପହଞ୍ଚିଲେ, ତାଙ୍କର ଜଣେ ବନ୍ଧୁ ସେଠାରେ ରହୁଥିଲେ। ସେ ଡ୍ରାଇଭର କୈଳାସକୁ କହିଲେ ଯେ କୈଳାସ, ପ୍ରଥମେ କେସିଙ୍ଗାରେ ଅଟକିବା। ମୋର ଜଣେ ବନ୍ଧୁ ସେଠାରେ ଅଛନ୍ତି। ମୋତେ ତାଙ୍କୁ ଭେଟିବାକୁ ପଡ଼ିବ ଏବଂ ତାପରେ ଆମେ ଆଗକୁ ବଢ଼ିବା। କୈଳାସ କୁହନ୍ତି ଯେ ହଁ ମ୍ୟାଡ଼ାମ, ଆପଣଙ୍କ ଇଚ୍ଛା। ସେ ତାଙ୍କ ବନ୍ଧୁଙ୍କ ଘରକୁ ଯାଆନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କ ସ୍ଥାନରୁ ଆଗକୁ ଯିବାକୁ ତାଙ୍କୁ ବହୁତ ସମୟ ଲାଗେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ସେମାନେ ସେଠାରୁ ଯାଆନ୍ତି ଏବଂ ଯେତେବେଳେ ସେମାନେ ଭରତପୁରରେ ପହଞ୍ଚିବା ବେଳକୁ ରାତି ହୋଇଯାଏ। ଭରତପୁରରେ ପହଞ୍ଚିବା ପରେ କାଞ୍ଚନ କୈଳାସକୁ କୁହନ୍ତି ଯେ କୈଳାସ, ଏପରି ରାତିରେ ଯାତ୍ରା କରିବା ଭଲ ନୁହେଁ। ଆଜି ରାତିରେ ଆମେ ଭରତପୁରରେ ଏକ ହୋଟେଲରେ ରହିବା ଏବଂ ତାପରେ କାଲି ସକାଳେ ଆମେ ଏଠାରୁ ଆମର ଯାତ୍ରା ଜାରି ରଖିବା। କୈଳାସ କୁହନ୍ତି ଯେ ମ୍ୟାଡ଼ାମ, ଆପଣ ଯେପରି ଠିକ୍ ଭାବୁଛନ୍ତି ଠିକ୍ ଅଛି। ଏକ ଭଲ ହୋଟେଲରେ ସେ ଏକ ବିଳାସପୂର୍ଣ୍ଣ ରୁମ୍ ବୁକ୍ କରନ୍ତି। କାଞ୍ଚନ ସେଠାରେ ଯାଇ ରହିଯାଆନ୍ତି। କୈଳାସ କାଞ୍ଚନ ମ୍ୟାଡ଼ାମଙ୍କ ବ୍ୟାଗ୍ ନେଇ ରୁମ୍କୁ ଯାଏ। ବ୍ୟାଗ୍ ରଖି ସେଠାରୁ ଯିବାକୁ ଲାଗେ। କାଞ୍ଚନ ତାକୁ ଅଟକାଇ କହିଲେ, ତୁମେ କୁଆଡ଼େ ଯାଉଛ? କୈଳାସ କୁହେ ଯେ ମ୍ୟାଡ଼ାମ, ମୁଁ ତଳେ ଗାଡ଼ିରେ ଅଛି। ଯଦି ତୁମର କିଛି ଦରକାର ହୁଏ ତୁମେ ମୋତେ ଫୋନ୍ କରିପାରିବ। ସେ କୁହନ୍ତି, ଅପେକ୍ଷା କର, ବସିଯାଅ। ଏବେ ସେ ବସିଯାଏ। କାଞ୍ଚନ କହିଲେ ଯେ ଆମେ ଏଠାରେ ରୁମ୍ରେ ଖାଦ୍ୟ ଅର୍ଡ଼ର କରିବା ଏବଂ ଏଠାରେ ଖାଇବା ଏବଂ ତାପରେ ତୁମେ ଚାଲିଯାଇପାରିବ। କୈଳାସ କୁହେ ଯେ ଠିକ୍ ଅଛି। କାଞ୍ଚନ ମ୍ୟାଡ଼ାମ ଖାଦ୍ୟ ଅର୍ଡ଼ର କରିଥିଲେ, କିନ୍ତୁ ଖାଇବା ପୂର୍ବରୁ ସେ ପାନୀୟ ଅର୍ଡ଼ର କଲେ। ପାନୀୟ ଆସିବା ପରେ ଦୁଇଟି ପ୍ୟାକ୍ ତିଆରି ହୁଏ। ସେ କୈଳାସକୁ ଗୋଟିଏ ଦେଇଥାନ୍ତି। କୈଳାସ ତାହା ନେବାକୁ ସଙ୍କୋଚ କରୁଥିଲେ, କିନ୍ତୁ ଯେତେବେଳେ କାଞ୍ଚନ ହଁ କୁହନ୍ତି, କୈଳାସ ମଧ୍ୟ ପେକ୍ ନେବାକୁ ଆରମ୍ଭ କରନ୍ତି ଏବଂ କାଞ୍ଚନ ମଧ୍ୟ ସେଗୁଡ଼ିକ ନେବାକୁ ଲାଗେ। ଏବେ କଥାବାର୍ତ୍ତା କ୍ରମ ଆରମ୍ଭ ହୁଏ। କାଞ୍ଚନ ଟିକେ ନିଶାଗ୍ରସ୍ତ ଅନୁଭବ କରିବା ମାତ୍ରେ କାଞ୍ଚନ ଦୁଃଖିତ ସ୍ୱରରେ କୈଳାସକୁ ପଚାରିଥାଏ ଯେ କୈଳାସ, ମୁଁ ତୁମକୁ କିଛି ପଚାରିପାରିବି କି? ତେଣୁ ସେ କୁହନ୍ତି, ହଁ ମ୍ୟାଡ଼ାମ, ଦୟାକରି ପଚାରନ୍ତୁ। ତେଣୁ ସେ କୁହନ୍ତି ଯେ ମୋତେ ମରିବାର ଏକ ସହଜ ଉପାୟ କୁହନ୍ତୁ, ଯାହାଦ୍ୱାରା ବ୍ୟକ୍ତିକୁ ନଷ୍ଟ ହେବା ପାଇଁ ଏବଂ ବ୍ୟକ୍ତି ସହଜରେ ମରିପାରିବ। କୈଳାସ ଆଶ୍ଚର୍ଯ୍ୟ ହୋଇଯାଏ। ସେ କୁହେ ଯେ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ? ଆପଣ ଏହା କାହିଁକି ପଚାରୁଛନ୍ତି? ତାପରେ କାଞ୍ଚନଙ୍କ ଆଖିରେ ଲୁହ ଆସିଯାଏ। ସେ କୁହନ୍ତି, କୈଳାସ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ମୁଁ ଆଉ ଏହି ଦୁନିଆରେ ରହିବାକୁ ଚାହୁଁନାହିଁ। ତେଣୁ କୈଳାସ କୁହନ୍ତି, ମ୍ୟାଡ଼ାମ, କିନ୍ତୁ କାହିଁକି? ସେ କୁହନ୍ତି, କୈଳାସ, ଆପଣ ଜାଣନ୍ତି ଯେ ମୋ ବିବାହକୁ 4 ବର୍ଷ ହୋଇଗଲାଣି ଏବଂ ମୁଁ ଏପର୍ଯ୍ୟନ୍ତ ମା ହୋଇପାରିନାହିଁ। ମୋର କୌଣସି ସନ୍ତାନ ନାହିଁ ଏବଂ ମୁଁ ମୋ ଚାରିପାଖରେ ଥିବା ଲୋକଙ୍କ ଏବଂ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ତାଚ୍ଛଲ୍ୟ ଶୁଣି ଶୁଣି କ୍ଳାନ୍ତ ହୋଇଗଲିଣି ଏବଂ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ଏହା ଦେଖାଯାଉଛି ଯେପରି ମୋ ସ୍ୱାମୀ ଏ ବିଷୟରେ ଚିନ୍ତା କରନ୍ତି ନାହିଁ। ମୁଁ ତାଙ୍କ ସହିତ ଅନେକ ଥର କଥା ହୋଇଛି। ସେ ମୋର ସମସ୍ତ ଡାକ୍ତରୀ ପରୀକ୍ଷା ମଧ୍ୟ କରାଇଛନ୍ତି। ମୋ ଭିତରେ କୌଣସି ଅଭାବ ନାହିଁ, କିନ୍ତୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କ ଭିତରେ କୌଣସି ଅଭାବ ଅଛି। ସେ ତାଙ୍କର ଚିକିତ୍ସା କରାଇବାକୁ ପ୍ରସ୍ତୁତ ନୁହନ୍ତି ଏବଂ ମୋତେ ସମସ୍ତେ ତାଚ୍ଛଲ୍ୟ ଶୁଣିବାକୁ ପଡ଼ୁଛି। ମୋର ଜୀବନ ଦୁଃଖଦାୟକ ହୋଇଗଲାଣି। ସେଥିପାଇଁ ମୁଁ ଏବେ ବଞ୍ଚିବାକୁ ଚାହୁଁନାହିଁ। କୈଳାସ କାଞ୍ଚନକୁ କୁହନ୍ତି ଯେ ମ୍ୟାଡ଼ାମ, ମୁଁ ଜାଣେ ଯେ ଅଭାବ ଆପଣଙ୍କ ଭିତରେ ନାହିଁ। ତୁମ ବିବାହ ପୂର୍ବରୁ ମଧ୍ୟ ମୁଁ ସାହେବଙ୍କ ଗାଡ଼ି ଚଲାଉଛି ଏବଂ ମୁଁ ଜାଣେ ଯେ ଅଭାବ ସାହେବଙ୍କଠାରେ ଅଛି। ଯେତେବେଳେ କୈଳାସଙ୍କ ମୁହଁରୁ କାଞ୍ଚନ ଏହା ଶୁଣେ, ତାଙ୍କ ଗଳା ବନ୍ଦ ହୋଇଯାଏ। ସେ ତାଙ୍କ ସ୍ଥାନରୁ ଉଠି କୈଳାସଙ୍କ ପାଖରେ ବସିଯାଆନ୍ତି। ସେ କୈଳାସଙ୍କ ହାତକୁ ହାତରେ ଧରିଥାନ୍ତି ଏବଂ କୈଳାସ ବୁଝିପାରୁନଥାନ୍ତି ଯେ ମ୍ୟାଡ଼ାମ କ'ଣ କରୁଛନ୍ତି। ସେ କୁହନ୍ତି ଯେ କୈଳାସ, ତୁମେ ହିଁ ମୋ ଯନ୍ତ୍ରଣା ବୁଝିପାରିବ। ତୁମେ ହିଁ ଏକମାତ୍ର ଯିଏ ମୋ ପରିସ୍ଥିତି ବୁଝ। ନଚେତ୍ ଅନ୍ୟ ସମସ୍ତେ ମୋ ଉପରେ କଳଙ୍କ ଲଗାନ୍ତି। ସମସ୍ତେ ମୋତେ ଦୋଷ ଦିଅନ୍ତି। କୈଳାସ କୁହନ୍ତି ଯେ ମ୍ୟାଡ଼ାମ, ଧୈର୍ଯ୍ୟ ରଖନ୍ତୁ, ଗୋଟିଏ ଦିନ ସବୁ ଠିକ୍ ହୋଇଯିବ। କାଞ୍ଚନ କୈଳାସଙ୍କ ହାତକୁ ଚାପି ଦିଅନ୍ତି ଏବଂ କୁହନ୍ତି ଯେ କୈଳାସ, ତୁମେ ହିଁ ଏକମାତ୍ର ଯିଏ ମୋତେ ସାହାଯ୍ୟ କରିପାରିବ। ସେ କୁହନ୍ତି, ମୋତେ କୁହନ୍ତୁ ମ୍ୟାଡ଼ାମ, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି?
ତାପରେ କାଞ୍ଚନ କୁହନ୍ତି ଯେ କୈଳାସ, ତୁମେ ମୋତେ ଜଣେ ମା କରିପାରିବ ନାହିଁ? କୈଳାସ କୁହନ୍ତି ଯେ ମ୍ୟାଡ଼ାମ, ତୁମେ କ'ଣ କହୁଛ ମୁଁ ବୁଝିପାରୁନାହିଁ। ତାପରେ ସେ କୁହନ୍ତି ଯେ କୈଳାସ, ତୁମେ ମୋତେ ସନ୍ତାନର ସୁଖ ଦେଇପାରିବ? ମୋ ସ୍ୱାମୀ ଏହି କାମ କରିବାକୁ ସକ୍ଷମ ନୁହନ୍ତି ଏବଂ ତାପରେ ମୁଁ କାହା ପାଖକୁ ଯିବି? ତୁମେ ହିଁ ଏକମାତ୍ର ଯାହାର ସମର୍ଥନ ମୁଁ ପାଇପାରିବି ଏବଂ ମୁଁ କେବଳ ତୁମକୁ ବିଶ୍ୱାସ କରେ ଏବଂ ମୁଁ କେବଳ ତୁମଠାରୁ ଏହା ଆଶା କରେ ଏବଂ ମୁଁ ଏହା କାହା ସହିତ ସେୟାର ମଧ୍ୟ କରିପାରିବି ନାହିଁ। ମୋ ସ୍ୱାମୀ ଏହି କାମରେ ମୋତେ ସମର୍ଥନ ମଧ୍ୟ କରନ୍ତି ନାହିଁ। ଯେତେବେଳେ ତୁମେ ହିଁ ଏକମାତ୍ର ଯାହାକୁ ମୁଁ ମୋ ହୃଦୟର ଭାବନା କହିପାରିବି ଏବଂ ତୁମେ ହିଁ ମୋ ଯନ୍ତ୍ରଣାକୁ ବୁଝୁଥିବା ବ୍ୟକ୍ତି, ତେବେ ତୁମେ ମୋତେ କାହିଁକି ସନ୍ତାନର ଖୁସି ଦେଉନାହଁ? କାଞ୍ଚନ କ'ଣ କହୁଥିଲେ ତାହା କୈଳାସ ବୁଝିପାରୁଥିଲେ। କୈଳାସ ମଧ୍ୟ ମଦ୍ୟପାନ କରିଥିଲେ ଏବଂ କାଞ୍ଚନ ମଧ୍ୟ ସମ୍ପୂର୍ଣ୍ଣ ମଦ୍ୟପାନ କରିଥିଲେ। କୈଳାସ କିଛି କହୁନଥିଲେ। କାଞ୍ଚନ ସମସ୍ତ ସୀମା ପାର କରି ତାଙ୍କ ପାଖକୁ ଆସିଥାନ୍ତି ଏବଂ ତାପରେ ସେ କୈଳାସ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଲାଗିଲେ। ସେ ମଧ୍ୟ ଜଣେ ପୁରୁଷ, ସେ କେତେ ସମୟ ନିଜକୁ ନିୟନ୍ତ୍ରଣ କରିପାରିବେ? ଏବଂ ତାପରେ ସେହି କୋଠରୀରେ ଥିବା ସମସ୍ତ ସମ୍ମାନର ପରଦା ହଟିଯାଏ। ଦୁହେଁ ଶୀଘ୍ର ନିଜ ପୋଷାକ କାଢ଼ି ଦିଅନ୍ତି ଏବଂ କାଞ୍ଚନ, ଯିଏ ପ୍ରଥମ ଥର ପାଇଁ ସେହି ହୋଟେଲ ରୁମ୍ରେ ନିଜ ଡ୍ରାଇଭର ସହିତ ସବୁକିଛି କରିବାକୁ ଆରମ୍ଭ କରେ ଏବଂ ଏହି କ୍ରମ ଆରମ୍ଭ ହେବା ପରେ ଦୁହେଁ ସେଠାରେ ସମଗ୍ର ରାତି ବିତାଇ ଦିଅନ୍ତି। ସେମାନେ ସକାଳ ପର୍ଯ୍ୟନ୍ତ ପରସ୍ପର ସହିତ ସମୟ ବିତାଇଥାନ୍ତି ଏବଂ ଯେତେବେଳେ ସକାଳ ହୁଏ, କୈଳାସ ଆଉ ଡ୍ରାଇଭର ନୁହନ୍ତି ଏବଂ କାଞ୍ଚନ ଆଉ ତାଙ୍କର ମାଲିକାଣୀ ନୁହନ୍ତି। ଏବେ ଉଭୟଙ୍କ ମଧ୍ୟରେ ଏକ ଭିନ୍ନ ପ୍ରକାରର ସମ୍ପର୍କ ସ୍ଥାପିତ ହୋଇଛି। ଦୁହେଁ ସକାଳେ ଫ୍ରେଶ୍ ହୋଇ ଆଗକୁ ଯାତ୍ରା ପାଇଁ ବାହାରି ଯାଆନ୍ତି। ଜୟପୁର ଯିବା ବାଟରେ କାଞ୍ଚନ କୈଳାସକୁ କୁହନ୍ତି ଯେ ଦେଖ କୈଳାସ, ଗତକାଲି ରାତିରେ ଆମ ମଧ୍ୟରେ ସବୁକିଛି ଘଟିଛି, କିନ୍ତୁ ମୁଁ ଥରେ ଏହା କରି ମା ହେବି ନାହିଁ। ମୋର ଗର୍ଭ ପୂରଣ ନ ହେବା ପର୍ଯ୍ୟନ୍ତ ଆମକୁ ଏସବୁ ଜାରି ରଖିବାକୁ ପଡ଼ିବ। କୈଳାସ କୁହନ୍ତି ଯେ ମ୍ୟାଡ଼ାମ, ସବୁ ଠିକ୍ ଅଛି, କିନ୍ତୁ ଏବେ ଆମେ ଜୟପୁର ଏହିସବୁ କିପରି ପରିଚାଳନା କରିବା? ତୁମର ଘରେ ଜଣେ ଶ୍ୱଶୁର ଅଛନ୍ତି, ମୁଁ ସାହେବଙ୍କ ଡ୍ରାଇଭର, ତାପରେ ଆମେ ଏସବୁ କିପରି କରିପାରିବା? ତେଣୁ କାଞ୍ଚନ କୁହନ୍ତି ଯେ ତୁମେ ସେ ବିଷୟରେ ଚିନ୍ତା କର ନାହିଁ, ମୁଁ ଏହାର ବ୍ୟବସ୍ଥା କରିବି। ଏବେ ସେ କାଞ୍ଚନକୁ ତାଙ୍କ ମାତୃଘରକୁ ନେଇଯାଏ ଏବଂ ସେଠାରେ 2 ଦିନ ରହିବା ପରେ କାଞ୍ଚନ କୈଳାସଙ୍କ ସହିତ ଜୟପୁରକୁ ତାଙ୍କ ଶ୍ୱଶୁର ଘରକୁ ଫେରିଆସନ୍ତି। କିନ୍ତୁ ଏବେ ଯେଉଁ କାହାଣୀ ଆରମ୍ଭ ହେବାକୁ ଯାଉଥିଲା ବନ୍ଧୁଗଣ, ଏହି ଖେଳ କେଉଁଠାରେ ଶେଷ ହେବାକୁ ଯାଉଥିଲା ତାହା ଜଣା ନାହିଁ। କାଞ୍ଚନ ଅନ୍ୟ କିଛି ଚିନ୍ତା କରି ଏହି ଖେଳ ଆରମ୍ଭ କରିଥିଲେ, କିନ୍ତୁ ଏହି ଖେଳ କେବଳ ଏଠାରେ ଅଟକି ଯାଉନଥିଲା। ଏହି ଖେଳର କାହାଣୀରେ ଏପରି ମୋଡ଼ ଅଛି ଯାହା କାଞ୍ଚନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ବନ୍ଧୁଗଣ, ଏହି କାହାଣୀରେ ପରବର୍ତ୍ତୀ କ'ଣ ହୁଏ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଏହି ଖେଳର କାହାଣୀରେ ଏପରି ମୋଡ଼ ଅଛି ଯାହା କାଞ୍ଚନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ବନ୍ଧୁଗଣ, ଏହି କାହାଣୀରେ ପରବର୍ତ୍ତୀ କ'ଣ ହୁଏ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, କାଞ୍ଚନ ତାଙ୍କ ପରିବାରର ଏକମାତ୍ର ଝିଅ। ତାଙ୍କର ଦୁଇଟି ଭାଇ ଥିଲେ। ଉଭୟ ଭାଇ ବିବାହିତ ଥିଲେ। ଉଭୟ ଛୋଟମୋଟ ବ୍ୟବସାୟ କରୁଥିଲେ। ଯେତେବେଳେ କାଞ୍ଚନ ବୟସ୍କ ହେଲେ, ତାଙ୍କର ସୌନ୍ଦର୍ଯ୍ୟ ବଢ଼ିବାକୁ ଲାଗିଲା ଏବଂ କାଞ୍ଚନ ବହୁତ ସୁନ୍ଦର ଥିଲେ। ଯେତେବେଳେ ସେ ବୟସ୍କ ହେଲେ, ତାଙ୍କ ଚାରିପାଖରେ ଭୃଙ୍ଗ ମଧ୍ୟ ଘୁରି ବୁଲିବାକୁ ଲାଗିଲେ, କିନ୍ତୁ କାଞ୍ଚନ କାହାକୁ ତାଙ୍କୁ ଛୁଇଁବାକୁ ଦେଲେ ନାହିଁ। ଝିଅ ବଡ଼ ହେବା ମାତ୍ରେ ବାପା ମା ମଧ୍ୟ ତାଙ୍କ ବିବାହ ବିଷୟରେ ଚିନ୍ତିତ ହେବା ଆରମ୍ଭ କଲେ ଏବଂ ବାପା ତାଙ୍କ ଝିଅ ପାଇଁ ଏକ ଭଲ ପୁଅ ଖୋଜିବା ଆରମ୍ଭ କଲେ। ତାପରେ କିଛି ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ସଞ୍ଜୟ କୁମାରଙ୍କ ପ୍ରସ୍ତାବ ଆସିଲା। ସଞ୍ଜୟ କୁମାର ଜୟପୁରରେ ଜଣେ ଡାକ୍ତର ଥିଲେ। ତାଙ୍କର ନିଜର କ୍ଲିନିକ୍ ଥିଲା। ସେ ପୂର୍ବରୁ ଏକ ଘରୋଇ କ୍ଲିନିକ୍ ଚଲାଉଥିଲେ ଏବଂ ତାଙ୍କର ଆୟ ବହୁତ ଭଲ ଥିଲା। ତାଙ୍କର ନିଜସ୍ୱ ଘର ଥିଲା। ତାଙ୍କର ଏକ ଭଲ ବଙ୍ଗଳା ଥିଲା। ଘରେ ଏକ ବଡ଼ ଗାଡ଼ି ଥିଲା। ଏହା ଏକ ଧନୀ ପରିବାର ଥିଲା। କୌଣସି ଜିନିଷର ଅଭାବ ନଥିଲା। ଯେତେବେଳେ ସେହି ପ୍ରସ୍ତାବ ଆସେ, କାଞ୍ଚନର ବାପା କୁହନ୍ତି ଯେ ସେମାନେ ଏତେ ବଡ଼ ଘର ଲୋକ, ଆମେ ଗରିବ ଲୋକ, ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କରିବେ କି? ସେ ମଧ୍ୟସ୍ଥି ଯିଏ କୁହନ୍ତି ଯେ ଥରେ କଥା ହେବାରେ କ୍ଷତି କ'ଣ? ତାପରେ ସଞ୍ଜୟ କୁମାର ତାଙ୍କ ପରିବାର ସହିତ କାଞ୍ଚନଙ୍କ ଘରକୁ ଆସନ୍ତି ଏବଂ ଯେତେବେଳେ ସେ କାଞ୍ଚନକୁ ଦେଖନ୍ତି, ସେ ତାଙ୍କୁ ପ୍ରଥମ ଦେଖାରେ ପସନ୍ଦ କରନ୍ତି କାରଣ କାଞ୍ଚନ ଏତେ ସୁନ୍ଦର ଥିଲେ ଯେ କେହି ତାଙ୍କୁ ମନା କରିପାରିବେ ନାହିଁ। ବିବାହ ସ୍ଥିର ହୋଇଯାଏ ଏବଂ କାଞ୍ଚନ ସଞ୍ଜୟ କୁମାରଙ୍କ ସହିତ ବିବାହ କରନ୍ତି। କାଞ୍ଚନ ସଞ୍ଜୟଙ୍କ ଘରକୁ ବୋହୂ ଭାବରେ ଆସନ୍ତି। ଯେତେବେଳେ ସେ ବୋହୂ ଭାବରେ ଆସନ୍ତି, ତାଙ୍କୁ ତାଙ୍କ ଶ୍ୱଶୁରଙ୍କ ଠାରୁ ବହୁତ ପ୍ରେମ ମିଳେ। ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ ଏବଂ ସଞ୍ଜୟ କୁମାର ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ସେ ତାଙ୍କୁ କେବେ କୌଣସି ଜିନିଷର ଅଭାବ ହେବାକୁ ଦେଇନଥିଲେ। ସେ କାଞ୍ଚନକୁ ବହୁତ ଖୁସିରେ ରଖିଥିଲେ। ତାଙ୍କୁ ଲାଗୁନଥିଲେ ଯେ ସେ ତାଙ୍କ ଘର ଛାଡ଼ି ଅନ୍ୟ କାହା ଘରକୁ ଆସିଛନ୍ତି। ସବୁକିଛି ବହୁତ ଭଲରେ ଚାଲିଥିଲା। ଗୋଟିଏ ବର୍ଷ ପରେ ଶାଶୁ ଆଶା କରିବାକୁ ଲାଗିଲେ ଯେ ବୋହୂ ଏବେ ଗର୍ବିତ ହେବେ ଏବଂ ତାଙ୍କ ଘରେ ମଧ୍ୟ ପିଲାର ହସ ପ୍ରତିଧ୍ୱନିତ ହେବ। କିନ୍ତୁ 2 ବର୍ଷ ବିତିଗଲା ଏବଂ ପରିବାରକୁ ସେପରି କୌଣସି ଭଲ ଖବର ମିଳିଲା ନାହିଁ। ଏବେ ଚାରିପାଖରେ ଥିବା ମହିଳାମାନେ ଶାଶୁଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ଶାଶୁ ସେମାନଙ୍କୁ ଏଡ଼ାଇ ଦେଉଥିଲେ ଯେ ଏବେ ପିଲାମାନଙ୍କୁ ଖେଳିବାକୁ ପଡ଼ିବ ଏବଂ ଖୁସି ହେବାକୁ ପଡ଼ିବ। ଏତେ ଶୀଘ୍ର କାହିଁକି? ଏହା ଧୀରେ ଧୀରେ ହେବ। ଏହିପରି 3 ବର୍ଷ ବିତିଗଲା। କିନ୍ତୁ 3 ବର୍ଷ ମଧ୍ୟରେ ଯେତେବେଳେ ବୋହୂର କୋଳ ସବୁଜ ହୁଏ ନାହିଁ, ଏବେ ଶାଶୁ ମଧ୍ୟ ଚିନ୍ତା କରିବାକୁ ଲାଗିଲେ ଏବଂ ଏବେ ସେ ତାଙ୍କ ବୋହୂ ଏବଂ ତାଙ୍କ ପୁଅକୁ ମଧ୍ୟ ଏହା କହିବାକୁ ଲାଗିଲେ। ଏବଂ ଯେତେବେଳେ ସେ ଏହା ବାରମ୍ବାର କହୁଥିଲେ, କାଞ୍ଚନ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆସନ୍ତୁ ଡାକ୍ତରଙ୍କୁ ଭେଟି ସମସ୍ତ ପରୀକ୍ଷା କରାଇବା, ଦେଖାଯାଉ ସମସ୍ୟା କ'ଣ। ସଞ୍ଜୟ କୁମାର ରାଜି ହୋଇଗଲେ ଏବଂ ସେ କାଞ୍ଚନର ସମସ୍ତ ପରୀକ୍ଷା କରାଇଲେ। କିନ୍ତୁ ତାଙ୍କର ସମସ୍ତ ପରୀକ୍ଷା ସ୍ୱାଭାବିକ ବାହାରିଥିଲା। କାଞ୍ଚନଙ୍କ ସହିତ କୌଣସି ସମସ୍ୟା ନଥିଲା ଏବଂ ମହିଳା ଡାକ୍ତର କାଞ୍ଚନଙ୍କ ସମ୍ମୁଖରେ ସଞ୍ଜୟ କୁମାରଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ଥରେ ତାଙ୍କର ପରୀକ୍ଷା କରାଇବା ଉଚିତ ଏବଂ ପ୍ରକୃତ ସମସ୍ୟା ଜଣାପଡ଼ିଯିବ। କିନ୍ତୁ ଏଠାରେ ସଞ୍ଜୟ କୁମାରଙ୍କ ପୁରୁଷତ୍ୱ ବାଧା ସୃଷ୍ଟି କରେ ଏବଂ ସେ ପରୀକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କ ଭିତରେ କିଛି ସମସ୍ୟା ଅଛି। କାଞ୍ଚନର ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ପରୀକ୍ଷା କରାଉନାହାନ୍ତି ଏବଂ କାଞ୍ଚନ ସନ୍ତାନ ଜନ୍ମ ପାଇଁ ସମୟ ବିତି ଯାଉଥିଲା। ସମୟ ବିତିବା ସହିତ କାଞ୍ଚନକୁ ତାତ୍ସଲ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପଡ଼ୋଶୀର ମହିଳାମାନେ ତାକୁ କିଛି କହୁଥିଲେ। ସକାଳୁ ତାଙ୍କ ମୁହଁ ଦେଖିବା ପରେ ମଧ୍ୟ ପୁରୁଣା ମାନସିକତା ଥିବା ମହିଳାମାନେ କାଞ୍ଚନକୁ ତାତ୍ସଲ୍ୟ କରିବାକୁ ଲାଗିଲେ ଯେ ସେ ସକାଳେ ତାଙ୍କ ସାମ୍ନାରେ ଏକ ନିଷ୍କ୍ରିୟ ମୁହଁ ଦେଖିଛନ୍ତି। ତାଙ୍କ ନିଶ୍ୱାସ ମଧ୍ୟ ତାଙ୍କୁ ତାତ୍ସଲ୍ୟ କରିବାକୁ ଲାଗିଲା। ଏବେ ତାଙ୍କୁ ଏତେ ଅପମାନ ଏବଂ ତାତ୍ସଲ୍ୟ ମିଳୁଥିଲା ଯେ ଏବେ କାଞ୍ଚନ ବଞ୍ଚିବାର ଇଚ୍ଛା ହରାଇ ବସିଥିଲେ। ସେ ଏବେ କେବଳ ମରିବାକୁ ଚାହୁଁଥିଲେ। କିନ୍ତୁ ତାପରେ ତାଙ୍କ ମନରେ ଏକ ଭାବନା ଆସେ ଯେ ଯଦି ତାଙ୍କ ଭିତରେ କୌଣସି ଦୋଷ ନାହିଁ, ସଞ୍ଜୟଙ୍କର କୌଣସି ଦୋଷ ନାହିଁ, ତେବେ ସେ ଜଣେ ମା ହୋଇପାରିବେ ଏବଂ ଯଦି ସେ ଜଣେ ମା ହେବେ, ତାଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏପରି ପଦକ୍ଷେପ କାହିଁକି ନିଆଯିବ ନାହିଁ ଯାହାଦ୍ୱାରା ସେ ଜଣେ ମା ହୋଇପାରିବେ ଏବଂ କେହି କିଛି ଜାଣିପାରିବେ ନାହିଁ? ଏବଂ ଏଥିପାଇଁ ଯେତେବେଳେ ସେ ଭାବନ୍ତି ଯେ ତାଙ୍କୁ ଅନ୍ୟ କୌଣସି ପୁରୁଷର ସାହାଯ୍ୟ ନେବାକୁ ପଡ଼ିବ, ତେବେ ତାଙ୍କର କୈଳାସଙ୍କ କଥା ପ୍ରଥମେ ମନକୁ ଆସେ। କାରଣ କୈଳାସ ତାଙ୍କ ଘରର ଜଣେ ବିଶ୍ୱସ୍ତ ଡ୍ରାଇଭର ଥିଲେ, ଯାହାଙ୍କର ସେମାନଙ୍କ ଘରେ ଗଭୀର ପ୍ରଭାବ ଥିଲା। ଏବଂ ସେ ଏହା ମଧ୍ୟ ଲକ୍ଷ୍ୟ କରିଥିଲେ ଯେ କୈଳାସ ତାଙ୍କୁ ଖରାପ ଉଦ୍ଦେଶ୍ୟ ନେଇ ଦେଖନ୍ତି, କାରଣ ଯେତେବେଳେ କାଞ୍ଚନ ତାକୁ ଦେଖନ୍ତି, ସେ ଲଜ୍ଜିତ ହେଉଥିଲେ। କାଞ୍ଚନ ବୁଝିପାରିଥିଲେ ଯେ ସେ ତାଙ୍କୁ କିପରି ଦେଖନ୍ତି। ସେଥିପାଇଁ ସେ କୈଳାସଙ୍କୁ ନିଜର ଶିକାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଯୋଜନା ଅନୁସାରେ ସେ ଭରତପୁରରେ ଏକ ସମୟ ବିତାଇଲେ ଯେ ସେ ଘରେ ପହଞ୍ଚିବା ପୂର୍ବରୁ ରାତି ହୋଇଗଲା। ସେ ଭରତପୁରରେ ରହି କୈଳାସଙ୍କୁ ନିଜ ଜାଲରେ ଫସାଇ ତାଙ୍କ କାମକୁ ସଫଳ କଲେ। ସେଠାରେ ତାଙ୍କର କୈଳାସଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା। ଏବେ ସେମାନେ ଜୟପୁର ଫେରିବା ପରେ ତାଙ୍କର ବାହାରକୁ ଯିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା। କାଞ୍ଚନ ହୋଟେଲରେ ତାଙ୍କର ବ୍ୟବସ୍ଥା କରନ୍ତି ଏବଂ ତାପରେ ଯେତେବେଳେ ସୁଯୋଗ ପାଉଥିଲେ, ସେ ହୋଟେଲକୁ ଯାଉଥିଲେ। ସେ କୈଳାସକୁ ଫୋନ୍ କରୁଥିଲେ ଏବଂ ସେଠାକୁ ଯିବା ପରେ ସେ ତାଙ୍କ ଡ୍ରାଇଭର କୈଳାସଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ଏସବୁ ଚାଲିଥିବା ବେଳେ ଗୋଟିଏ ବର୍ଷ ବିତିଗଲା। ବିବାହକୁ 4ରୁ 4.5 ବର୍ଷ ହୋଇଗଲା। ଆଉ ଗୋଟିଏ ବର୍ଷ ବିତିଗଲା। କାଞ୍ଚନ ଭାବିଥିଲେ ଯେ ସେ କେବଳ କୈଳାସଙ୍କୁ ବ୍ୟବହାର କରି ମା ହୋଇପାରିବେ। କିନ୍ତୁ ଏହି ଗୋଟିଏ ବର୍ଷ ମଧ୍ୟରେ କାଞ୍ଚନ ଏବଂ କୈଳାସ ଏତେ ନିକଟତର ହୁଅନ୍ତି ଯେ କାଞ୍ଚନ କୈଳାସଙ୍କ ସହିତ ଆସକ୍ତ ହୋଇଯାଆନ୍ତି ଏବଂ କୈଳାସ ମଧ୍ୟ କାଞ୍ଚନଙ୍କ ସହିତ ତାଙ୍କର ପ୍ରେମ ପ୍ରକାଶ କରନ୍ତି। କୈଳାସ କୁହନ୍ତି ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ଏବଂ ମୋ ପାଖରେ ଏତେ ଟଙ୍କା ନାହିଁ, କିନ୍ତୁ ମୁଁ ତୁମକୁ ଡାକ୍ତର ସାହେବଙ୍କଠାରୁ ଅଧିକ ଖୁସିରେ ରଖିବି। ମୁଁ ତୁମକୁ ଏହି କଥା କହିପାରେ।
ଏବେ କାଞ୍ଚନ ମଧ୍ୟ କୈଳାସଙ୍କ ପ୍ରେମରେ ଏତେ ପାଗଳ ହୋଇଯାଏ ଯେ ସେ ମଧ୍ୟ ସମସ୍ତ ସାମାଜିକ ସମ୍ମାନ ଏବଂ ମର୍ଯ୍ୟାଦା ଭୁଲିଯାଏ ଏବଂ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କୁ ଛାଡ଼ି କୈଳାସଙ୍କ ସହିତ ଯିବାକୁ ପ୍ରସ୍ତୁତ ହୁଏ। କୈଳାସ ସମସ୍ତ ଯୋଜନା କରେ ଏବଂ ଗୋଟିଏ ଦିନ ସେ କାଞ୍ଚନଙ୍କ ସହିତ ପଳାଇଯାଏ ଏବଂ ପଳାଇବା ପରେ ସେ ଦିଲ୍ଲୀରେ ଏକ ଅଞ୍ଚଳରେ ଏକ କୋଠରୀ ଭଡ଼ା ନେଇଥାଏ, ଯେଉଁଠାରେ ତାଙ୍କ ବନ୍ଧୁ ରହୁଥିଲେ ଏବଂ ସେ କାଞ୍ଚନକୁ ସେଠାରେ ରଖେ ଏବଂ ସେ ମଧ୍ୟ ସେଠାରେ କାଞ୍ଚନଙ୍କ ସହିତ ରହିବା ଆରମ୍ଭ କରେ। ଯେତେବେଳେ ସେମାନେ ସେଠାରେ ରହିବା ଆରମ୍ଭ କରନ୍ତି, ସେତେବେଳେ କୈଳାସ ସେଠାରେ ମଧ୍ୟ ଏକ ଚାକିରି ପାଏ। ସର୍ବୋପରି ସେ ଜଣେ ଡ୍ରାଇଭର ଥିଲେ। ସେଠାରେ ସେ ଏକ କମ୍ପାନୀରେ ଡ୍ରାଇଭର ଭାବରେ ଚାକିରି ପାଏ ଏବଂ ସେଠାରେ ରହି ନିଜର କାମ ଆରମ୍ଭ କରେ ଏବଂ ତାଙ୍କ ବନ୍ଧୁ ଯାହାର ଶୋଭା ନାମ୍ନୀ ଏକ ସ୍ତ୍ରୀ ଅଛି। ଏବେ ଶୋଭା ଅପରାହ୍ନରେ କାଞ୍ଚନଙ୍କ ସହିତ ତାଙ୍କ ଖାଲି ସମୟରେ ବସିବାକୁ ଆସୁଥିଲେ। ଦୁହେଁ ବନ୍ଧୁ ହୋଇଯାଆନ୍ତି ଏବଂ କଥାବାର୍ତ୍ତା ଆରମ୍ଭ କରିବା ସମୟରେ ଦିନେ କଥାବାର୍ତ୍ତା ମଧ୍ୟରେ ଶୋଭା କିଛି ଏପରି କହିଦିଏ ଯାହା କାଞ୍ଚନକୁ ହଇରାଣ କରିଦିଏ। ପ୍ରକୃତରେ ଶୋଭା କାଞ୍ଚନକୁ ସତ୍ୟ କହିଥିଲେ ଯେ ଯାହାଙ୍କ ବିଶ୍ୱାସରେ ସେ ଏଠାକୁ ଆସିଛି ସେ କେଉଁ ପ୍ରକାରର ବ୍ୟକ୍ତି। ତୁମେ କ'ଣ ଜାଣ ଯେ କୈଳାସ ପୂର୍ବରୁ ବିବାହିତ ଏବଂ ଦୁଇଟି ପିଲାର ପିତା? ଯେତେବେଳେ କାଞ୍ଚନ ଏହା ଶୁଣିଲା, ସେ ତାଙ୍କ ନିଷ୍ପତ୍ତି ପାଇଁ ବହୁତ ଅନୁତାପ କଲା। ସେ ବୁଝିପାରିଥିଲା ଯେ କୈଳାସ ତାଙ୍କୁ କେତେ ବିଶ୍ୱାସଘାତକତା କରିଛି। ଏବଂ ତାପରେ କୈଳାସ ଆସିଲା। ସେ ତାଙ୍କୁ ପଚରାଉଚରା କରିବାକୁ ଲାଗିଲା। କୈଳାସ ବୁଝିପାରିଥିଲା ଯେ କାଞ୍ଚନ ସବୁକିଛି ଜାଣିସାରିଛି। ଏହା ଉପରେ କୈଳାସ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ କାଞ୍ଚନ ବହୁତ ରାଗିଗଲା। କୈଳାସ ତାଙ୍କୁ କହିଲା ଯେ ମୁଁ ନିଶ୍ଚିତ ଭାବରେ ତୁମଠାରୁ ଏହି ସତ୍ୟକୁ ଲୁଚାଇ ରଖିଛି ଯେ ମୁଁ ବିବାହିତ, କିନ୍ତୁ ମୁଁ କେବେ ବି ତୁମକୁ କହିନଥିଲି ଯେ ମୁଁ ବିବାହିତ ନୁହଁ, ମୁଁ ଅବିବାହିତ। ତୁମେ ଭୁଲ ବୁଝିଛ, କିନ୍ତୁ ଯାହା ହେଲା ଏହାକୁ ଭୁଲିଯାଅ। ମୁଁ ତୁମକୁ ଭଲ ପାଏ ଏବଂ ଏବେ ତୁମେ ମୋ ସହିତ ରହିବାକୁ ଚାହୁଁଛ ଏବଂ ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେବି। କିନ୍ତୁ କାଞ୍ଚନ କହିଲେ ଯେ ମୁଁ ତୁମ ସହିତ ଏହିପରି ରହିପାରିବି ନାହିଁ। ଏହିପରି ଏହାର ଅର୍ଥ ହେବ ଯେ ତୁମେ ବିବାହିତ ଏବଂ ମୁଁ ତୁମର ରକ୍ଷିତା ଭାବରେ ରହୁଛି ଏବଂ ମୁଁ ଏପରି ରହିପାରିବି ନାହିଁ। ତୁମକୁ ମୋତେ ବିବାହ କରିବାକୁ ପଡ଼ିବ। ଏବଂ ତାପରେ ସେମାନେ ଦିଲ୍ଲୀ ଯାଇ କୋର୍ଟ ମ୍ୟାରେଜ୍ କରିବାକୁ ନିଷ୍ପତ୍ତି ନେଲେ ଏବଂ ସେଠାରେ ବିବାହ କରିବେ। ବର୍ତ୍ତମାନ କାଞ୍ଚନ କୋର୍ଟ ମ୍ୟାରେଜ୍ କରିଥିଲେ, କିନ୍ତୁ କୈଳାସଙ୍କ ପ୍ରତି ତାଙ୍କର ହୃଦୟ ସାକ୍ଷ୍ୟ ଦେଉନଥିଲା, କାରଣ ଏହି କୋର୍ଟ ମ୍ୟାରେଜ୍ ଅବୈଧ ଥିଲା। କୌଣସି ପ୍ରକାରେ ସେମାନେ କିଛି ବ୍ୟବସ୍ଥା କରି ଏହା କରିଥିଲେ, କିନ୍ତୁ ସେ ଜାଣିଥିଲେ ଯେ ସେ ପୂର୍ବରୁ ବିବାହିତ, ସେ ଦୁଇଟି ପିଲାର ପିତା, ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି, ତେଣୁ ଏହି ବିବାହକୁ ବିବାହ କୁହାଯିବ ନାହିଁ। କିନ୍ତୁ କାଞ୍ଚନ ଏବେ କ'ଣ କରିପାରିବେ? ତାଙ୍କ ଶ୍ୱଶୁର ଘରର ଦ୍ୱାର ତାଙ୍କ ପାଇଁ ସବୁଦିନ ଲାଗି ବନ୍ଦ ହୋଇଯାଇଥିଲା। ସେମାନେ କାଞ୍ଚନକୁ ଖୋଜିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ। କାଞ୍ଚନର ବାପା ମଧ୍ୟ ଏହା ବିଷୟରେ ଜାଣିପାରିଲେ। ସେମାନେ ମଧ୍ୟ କାଞ୍ଚନ ସହିତ ସବୁଦିନ ପାଇଁ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲେ। ସେମାନେ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲେ। ଏବେ କାଞ୍ଚନ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। କିନ୍ତୁ ଯେତେବେଳେ କାଞ୍ଚନ ଦିଲ୍ଲୀରେ ରହିବା ଆରମ୍ଭ କରନ୍ତି, ସେତେବେଳେ ସେ ଘରେ ରହି ରହି ବିରକ୍ତ ହୋଇଯାଏ ଆଉ ସେ କିଛି କାମ କରିବାକୁ ଚିନ୍ତା କରେ। ସେ ବ୍ୟୁଟିସିଆନ୍ ଏକ କୋର୍ସ କରେ ଏବଂ ତାପରେ ସେ ସେହି କାମରେ ଏତେ ଦକ୍ଷ ହୋଇଯାଏ ଯେ ତାକୁ ଏକ ଭଲ ପାର୍ଲରରେ ଚାକିରି ମିଳେ। ସେ ସେଠାରେ କାମ କରିବା ଆରମ୍ଭ କରେ। ଏବେ ସେ ମଧ୍ୟ କାମ କରିବା ଆରମ୍ଭ କରିଦିଏ। କୈଳାସ ମଧ୍ୟ ତାଙ୍କର କାମ କରୁଥିଲେ। ଏବେ ଯେତେବେଳେ କାଞ୍ଚନ କାମ କରିବା ଆରମ୍ଭ କଲା, ସେ କିଛି ଟଙ୍କା ରୋଜଗାର କରିବା ଆରମ୍ଭ କଲା ଏବଂ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବାକୁ ଲାଗିଲା। କିନ୍ତୁ ଏବେ କୈଳାସଙ୍କ ସହିତ ଆସିବା ପରେ ସେ ତାଙ୍କ ଜୀବନରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ତାଙ୍କ ଭିତରୁ ଗ୍ରାସ କରୁଥିଲା ଏବଂ ଏବେ ସେ ଭାବିବାକୁ ଲାଗିଲେ ଯେ କୈଳାସଙ୍କ ସହିତ ତାଙ୍କର ଭବିଷ୍ୟତ ସୁରକ୍ଷିତ ନୁହଁ। କିଏ ଜାଣେ ଏହି ସମ୍ପର୍କ କେତେ ଦିନ ରହିବ, କିନ୍ତୁ କୈଳାସ କେବେ ତାକୁ ସେହି ଜୀବନ ଦେଇପାରିବେ ନାହିଁ ଯାହା ସେ ସ୍ୱପ୍ନରେ ଦେଖିଥିଲା। ସେ କେବେ କଳ୍ପନା କରିନଥିଲା ଯେ କୈଳାସ ତାକୁ ସେହିପରି ଜୀବନଶୈଳୀ ଦେଇପାରିବେ। ସେ ଜଣେ ଡାକ୍ତରଙ୍କ ସ୍ତ୍ରୀ ଭାବରେ ବିଳାସପୂର୍ଣ୍ଣ ବଙ୍ଗଳାରେ ରହୁଥିଲା। ସେ ପୂର୍ବରୁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା ଏବଂ ଏବେ ସେ ତାକୁ ଏକ କୋଠରୀରେ ସୀମିତ କରିଦେଇଥିଲା। ଆଜି କୈଳାସ ତାକୁ ଜଣେ ସାଧାରଣ ଡ୍ରାଇଭରଙ୍କ ସ୍ତ୍ରୀ ଭାବରେ ଛାଡ଼ି ଦେଇଥିଲା। ସେ ସବୁ ଭାବୁଥିଲା, କିନ୍ତୁ କାଞ୍ଚନ ଯେଉଁ ସ୍ଥାନରେ କାମ କରୁଥିଲା ତାହା ଏକ ପାର୍ଲର ଥିଲା, ଯେଉଁଠାରେ ପୁରୁଷ ଏବଂ ମହିଳା ଉଭୟ ଆସୁଥିଲେ। ସେଠାରେ ପୁଲକିତ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ସବୁବେଳେ ସେଠାକୁ ଆସୁଥିଲେ। ପୁଲକିତ ପେଶାରେ ଜଣେ ବ୍ୟବସାୟୀ ଏବଂ ସେ ଏପର୍ଯ୍ୟନ୍ତ ଅବିବାହିତ ଥିଲେ। ଏବେ ଯେତେବେଳେ ସେ ଏଠାରେ ଆସି କାଞ୍ଚନକୁ ଦେଖନ୍ତି, ସେ ତାଙ୍କୁ ବହୁତ ପସନ୍ଦ କରନ୍ତି। ସେ କାଞ୍ଚନଙ୍କ ସହ କଥା ହୁଅନ୍ତି ଏବଂ କାଞ୍ଚନ ମଧ୍ୟ ତାଙ୍କ ସହ କଥା ହୁଅନ୍ତି ଏବଂ କଥାବାର୍ତ୍ତା ସମୟରେ ଉଭୟେ ସେମାନଙ୍କର ମୋବାଇଲ ନମ୍ବର ଆଦାନ ପ୍ରଦାନ କରନ୍ତି। ଏହାପରେ ଉଭୟେ ମୋବାଇଲ ଫୋନରେ କଥା ହେବା ଆରମ୍ଭ କରନ୍ତି। ଚାଟିଂ ଆରମ୍ଭ ହୁଏ।
ଧୀରେ ଧୀରେ ଉଭୟ ବନ୍ଧୁ ହୋଇଯାଆନ୍ତି। ଏବେ କାଞ୍ଚନ ବାହାରେ ମଧ୍ୟ ପୁଲକିତକୁ ଭେଟିବା ଆରମ୍ଭ କରନ୍ତି। ଏବେ ବାହାରେ ଦେଖା କରିବା ସମୟରେ ଦୁହେଁ ଏତେ ଘନିଷ୍ଠ ହୋଇଯାଆନ୍ତି ଯେ ଗୋଟିଏ ଦିନ ପୁଲକିତ କାଞ୍ଚନକୁ ଏକ ହୋଟେଲକୁ ନେଇଯାଆନ୍ତି ଏବଂ କାଞ୍ଚନ ସେଠାକୁ ଯିବା ପରେ ସେମାନଙ୍କ ସମ୍ପର୍କ ଗଢ଼ିବା ଆରମ୍ଭ ହୁଏ। ପୁଲକିତ ଜାଣିଥିଲେ ଯେ କାଞ୍ଚନ ବିବାହିତ, କିନ୍ତୁ ପୁଲକିତ ଜାଣିନଥିଲେ ଯେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହିତ ପଳାଇ ଯାଇଛନ୍ତି। ସେ ଭାବିଥିଲେ ଯେ ତାଙ୍କ ସ୍ୱାମୀ କୈଳାସ, ଯିଏ ଜଣେ ଡ୍ରାଇଭର। ପୁଲକିତ କହିଲେ ଯେ ତୁମେ ତାଙ୍କୁ ଛାଡ଼ିଦିଅ ଏବଂ ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ। ଏବେ କାଞ୍ଚନ ପୁଲକିତକୁ ବହୁତ ପସନ୍ଦ କରିବାକୁ ଲାଗିଥିଲେ। ସେ କୈଳାସଙ୍କ ସହିତ ତାଙ୍କର ଭବିଷ୍ୟତ ବିପଦରେ ଦେଖୁଥିଲେ ଏବଂ ପୁଲକିତଙ୍କ ସମର୍ଥନ ପାଇବା ମାତ୍ରେ ସେ ରାଗିଗଲେ। ନିଷ୍ପତ୍ତି ନେଲେ ଯେ ସେ କୈଳାସକୁ ଛାଡ଼ିଦେବେ। କୈଳାସ ଏହା ମଧ୍ୟ ଲକ୍ଷ୍ୟ କଲେ ଯେ ଯେତେବେଳେ ସେ ସମୟ ସମୟରେ ଘରକୁ ଆସୁଥିଲେ, ସେ କାଞ୍ଚନକୁ ଘରେ ପାଉନଥିଲେ। ଘର ସବୁବେଳେ ବନ୍ଦ ରହୁଥିଲା ଏବଂ ଯେତେବେଳେ କାଞ୍ଚନ ଆସୁଥିଲେ, କୈଳାସ ତାଙ୍କୁ ପ୍ରଶ୍ନ କରୁଥିଲେ ଏବଂ ସେ କେବେ ବି ତାଙ୍କୁ ସିଧା କିମ୍ବା ସଠିକ୍ ଉତ୍ତର ଦେଉନଥିଲେ। କୈଳାସ ଏହା ମଧ୍ୟ ବୁଝିପାରିଥିଲେ ଯେ କାଞ୍ଚନର କାହା ସହିତ ସମ୍ପର୍କ ଅଛି ଏବଂ କାଞ୍ଚନ ଏବେ ତାଙ୍କ ହାତରୁ ଖସିଯିବ। କିନ୍ତୁ ବହୁତ ଇଚ୍ଛା ସତ୍ତ୍ୱେ କୈଳାସ କାଞ୍ଚନକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ସେ ଏହା ମଧ୍ୟ ଜାଣିପାରିଲେ ନାହିଁ ଯେ ଯଦି କାଞ୍ଚନର କୌଣସି ସମ୍ପର୍କ ଅଛି, ତେବେ ଏହା କାହା ସହିତ ଘଟୁଛି। କିଛି ଦିନ ବିତିଗଲା ଏବଂ ଗୋଟିଏ ଦିନ ଶୋଭା ଆସି ଦେଖିଲା ଯେ କୈଳାସଙ୍କ ରୁମ୍ ବନ୍ଦ ଅଛି। କୈଳାସ କିମ୍ବା କାଞ୍ଚନ କେହି ଘରେ ନାହାନ୍ତି। ଯେତେବେଳେ ସେ କାଞ୍ଚନକୁ ଫୋନ୍ କଲେ, ତାଙ୍କର ଫୋନ୍ ବନ୍ଦ ଥିଲା ଏବଂ ଯେତେବେଳେ ସେ କୈଳାସକୁ ଫୋନ୍ କଲେ, ତାଙ୍କ ଫୋନ୍ ମଧ୍ୟ ବନ୍ଦ ଥିଲା। ସେ ଜାଣିପାରିଲେ ନାହିଁ ଯେ ଏହି ଦୁଇ ଜଣ କୁଆଡ଼େ ଗଲେ। ଏବେ ସମୟ ବିତିଯାଏ। 2 ଦିନ ଏହିପରି ବିତିଯାଏ, କିନ୍ତୁ 2 ଦିନ ପରେ ଏପରି ଏକ ଘଟଣା ଘଟେ ଯେ ପାଖରେ ରହୁଥିବା ଲୋକମାନେ କୈଳାସଙ୍କ ଘରୁ ଏକ ଅଦ୍ଭୁତ ଗନ୍ଧ ପାଇବା ଆରମ୍ଭ କରନ୍ତି ଏବଂ ଯେତେବେଳେ ଗନ୍ଧ ଅସହ୍ୟ ହୋଇଯାଏ, କୈଳାସଙ୍କ ଫୋନ୍ ଚେଷ୍ଟା କରାଯାଉଥିଲା, ତାଙ୍କ ଫୋନ୍ ସଂଯୋଗ ହେଉନଥିଲା ଏବଂ କାଞ୍ଚନର ଫୋନ୍ ସଂଯୋଗ ହେଉନଥିଲା। ଶୋଭା ଏବଂ ତାଙ୍କ ବନ୍ଧୁ ମଧ୍ୟ ଏହା ବିଷୟରେ ଜାଣିପାରିଲେ। ପଡ଼ୋଶୀ ଲୋକମାନେ କୈଳାସଙ୍କ ଘରକୁ ଯାଆନ୍ତି ଏବଂ ଆଖପାଖର ଲୋକମାନେ ପୋଲିସକୁ ଫୋନ୍ କରନ୍ତି ଏବଂ ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥାଏ, କୈଳାସଙ୍କ ଘରର ତାଲା ଭାଙ୍ଗି ଦିଅନ୍ତି ଏବଂ ଯେତେବେଳେ ତାଲା ଭାଙ୍ଗି ସେମାନେ ଘରେ ପ୍ରବେଶ କରନ୍ତି, ସେତେବେଳେ ଦୁର୍ଗନ୍ଧ ଏତେ ଭୟଙ୍କର ହୋଇଯାଏ ଯେ ଲୋକମାନଙ୍କ ପାଇଁ ସେଠାରେ ଠିଆ ହେବା ଅସମ୍ଭବ ହୋଇଯାଏ। ଯେତେବେଳେ ସେମାନେ ଭିତରକୁ ଯାଇ ଦେଖନ୍ତି, ସେମାନେ ସେଠାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖନ୍ତି, ଯାହା ପଚିବା ଆରମ୍ଭ କରିଦେଇଥିଲା। ସେଠାରେ ଏକ କୋଳାହଳ ସୃଷ୍ଟି ହୁଏ। ଯେତେବେଳେ ତାଙ୍କ ବନ୍ଧୁ ଏବଂ ଶୋଭାଙ୍କୁ ସେଠାକୁ ଡକାଯାଏ, ସେମାନେ ମୃତଦେହକୁ ଚିହ୍ନଟ କରନ୍ତି, କାରଣ ମୃତଦେହଟି ଅନ୍ୟ କାହାର ନୁହଁ ବରଂ କାଞ୍ଚନର ଥିଲା। ପୋଲିସ ସେମାନଙ୍କଠାରୁ ସେ କିଏ, ସେ କ'ଣ ଏବଂ ସେ ଏଠାରେ କାହା ସହିତ ରହୁଥିଲେ ସେ ବିଷୟରେ ସମସ୍ତ ସୂଚନା ସଂଗ୍ରହ କରେ। ତେଣୁ ଶୋଭା ଏବଂ ତାଙ୍କ ସ୍ୱାମୀ ପୋଲିସକୁ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତି ଯେ ଏହି ମହିଳାଙ୍କ ନାମ କାଞ୍ଚନ ଏବଂ ସେ କୈଳାସଙ୍କ ସ୍ତ୍ରୀ ଏବଂ ଉଭୟ ଜୟପୁରରୁ ଏଠାକୁ ଆସିଛନ୍ତି ଏବଂ ସେମାନେ ଏଠାକୁ ଆସିବାର ମାତ୍ର କିଛି ମାସ ହୋଇଛି ଏବଂ ସେମାନେ ଏଠାରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ସେମାନେ ଏଠାରେ କୋର୍ଟରେ ବିବାହ ମଧ୍ୟ କରିଥିଲେ। କୈଳାସଙ୍କ ଫୋନ୍ ଲଗାତାର ବନ୍ଦ ଆସୁଥିଲା। ପୋଲିସ କୈଳାସଙ୍କ ଫୋନ୍ ଉପରେ ନଜର ରଖିଥିଲା ଏବଂ ତାଙ୍କ କଲ୍ ଡାଟା ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଥିଲା। ଘର ଖୋଜାଖୋଜି ଚାଲିଲା। ଖୋଜାଖୋଜି ସମୟରେ କିଛି କାଗଜପତ୍ର ମିଳେ, ଯାହା କାଞ୍ଚନର ମାତୃଗୃହର ଠିକଣା ଦିଏ। ସେମାନଙ୍କୁ ସୂଚନା ଦିଆଯାଏ ଏବଂ ତାଙ୍କ ମାତୃଗୃହର ଲୋକ ସେଠାକୁ ଆସନ୍ତି। ଏବେ ଯେତେବେଳେ ଘରର ଝିଅର ମୃତ୍ୟୁ ହୁଏ, ସେତେବେଳେ ସମସ୍ତଙ୍କୁ ଦୁଃଖ ଲାଗେ। ଝିଅ ଯାହା କରିଛି ତାହା କିଛି ନୁହଁ। ପୋଷ୍ଟମର୍ଟମ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଏ। ପରିବାର ମୃତଦେହକୁ ନେଇ ଦାହ ସଂସ୍କାର କରନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼େ ଯେ କାଞ୍ଚନର ମୃତ୍ୟୁ ଗୁଳିରେ ହୋଇଛି ଏବଂ କୈଳାସ ଫେରାର ଅଛି। କିନ୍ତୁ ସେ କେତେ ଦିନ ପଳାତକ ରହିପାରିବ? ତାଙ୍କର ଠିକଣା ଜଣାପଡ଼େ। ପୋଲିସ ଜୟପୁରରେ ସେ ରହୁଥିବା ସ୍ଥାନରେ ପହଞ୍ଚିଥାଏ ଏବଂ ସେ ସେଠାରୁ ଫେରାର ହୋଇଯାଏ। ପୋଲିସ ସୂଚନାଦାତାମାନଙ୍କୁ ନିୟୋଜିତ କରେ ଏବଂ ସୂଚନାଦାତାମାନେ ତାକୁ ଗିରଫ କରିବାରେ ସାହାଯ୍ୟ କରନ୍ତି। ପୋଲିସ ସୂଚନା ପାଏ ଯେ କୈଳାସ ଏକ ଲଜରେ ଲୁଚି ରହିଛି। ପୋଲିସ ସେଠାରେ ଚଢ଼ାଉ କରି ତାକୁ ଗିରଫ କରେ। ତାକୁ ଦିଲ୍ଲୀର ପୋଲିସ ଷ୍ଟେସନକୁ ଅଣାଯାଏ। ଯେତେବେଳେ ତାକୁ କଡ଼ା ଭାବରେ ପଚରାଉଚରା ହୁଏ, କୈଳାସ ଭାଙ୍ଗିପଡ଼େ ଏବଂ ତାର ଅପରାଧ ସ୍ୱୀକାର କରେ ଯେ ସେ ହିଁ କାଞ୍ଚନକୁ ହତ୍ୟା କରିଥିଲା। କିନ୍ତୁ ସେ ଏହା ମଧ୍ୟ କହିଥାଏ ଯେ ସେ କାଞ୍ଚନକୁ ହତ୍ୟା କରିବାକୁ ଚାହୁଁନଥିଲା। ପ୍ରକୃତରେ ଯାହା ଘଟିଲା ତାହା ଦୁର୍ଘଟଣାଜନିତ ଥିଲା। ସେ ଯେଉଁ କାହାଣୀ କହୁଛି ତାହା ଏହିପରି ବାହାରି ଆସେ ଯେ ଯେତେବେଳେ କୈଳାସ ଜାଣିଲା ଯେ କାଞ୍ଚନ ଏବେ ତାକୁ ପ୍ରତାରଣା କରୁଛି, ତାର ଅନ୍ୟ କାହା ସହିତ ସମ୍ପର୍କ ଅଛି ଏବଂ ଏବେ ସେ କୈଳାସ ସହିତ ଅଧିକ ଦିନ ରହିବ ନାହିଁ। କୈଳାସ ସବୁ ବୁଝିପାରିଥିଲା, କିନ୍ତୁ କୈଳାସ କାଞ୍ଚନକୁ ଭଲ ପାଉଥିଲା ଏବଂ ସେ ତାକୁ ତାଙ୍କ ପାଖରୁ ଦୂରକୁ ଯିବାକୁ ଚାହୁଁନଥିଲା। ଏବଂ ଯେତେବେଳେ ସେ ତାର ଜଣେ ବନ୍ଧୁକୁ ସମାନ କଥା କୁହେ, ତାର ବନ୍ଧୁ ତାକୁ ଭୟଭୀତ କରିବାକୁ କୁହେ ଏବଂ ତାକୁ ଭୟଭୀତ କରିବା ପାଇଁ ସେ ତାକୁ ଏକ ଦେଶୀ ପିସ୍ତଲ ଦିଏ। ସେହି ସମୟରେ ଉଭୟ ବନ୍ଧୁ ପ୍ରଚୁର ମଦ ପିଇଥାନ୍ତି ଏବଂ ଯେତେବେଳେ କୈଳାସ ଦେଶୀ ପିସ୍ତଲ ନେଇ ଘରକୁ ଆସେ, କାଞ୍ଚନ ଘରେ ଉପସ୍ଥିତ ଥାଏ। ପୁଣି ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୁଏ। କୈଳାସ ତାକୁ ସମାନ ପ୍ରଶ୍ନ ପଚାରୁଥିଲା ଏବଂ କାଞ୍ଚନ କିଛି କହିବାକୁ ପ୍ରସ୍ତୁତ ନଥିଲା। କୈଳାସ ମଦ୍ୟପାନରେ ବହୁତ ନିଶାଗ୍ରସ୍ତ ଥିଲା। ସେ ପିସ୍ତଲ ବାହାର କରି ତା ଆଡ଼କୁ ଇଙ୍ଗିତ କରି କାଞ୍ଚନକୁ ଭୟଭୀତ କରିବାକୁ ଚେଷ୍ଟା କରେ, କିନ୍ତୁ କାଞ୍ଚନ ଆଦୌ ଭୟଭୀତ ନଥିଲା ଏବଂ ଯେତେବେଳେ କୈଳାସ ରାଗିଯାଏ, ସେ ମଦ୍ୟପ କ୍ରୋଧରେ ଟ୍ରିଗର ଦବାଇ ଦିଏ। ବନ୍ଧୁକର ଗୁଳି ବାହାରି କାଞ୍ଚନର ସିଧା ଛାତିରେ ବାଜିଥାଏ ଏବଂ ସେ ଘଟଣାସ୍ଥଳରେ ମରିଯାଏ। ଏବେ ଯେତେବେଳେ ସେ ମରିଯାଏ, ସେ ଅନୁଭବ କରେ ଯେ ସେ କେତେ ବଡ଼ ଅପରାଧ କରିଛି, କିନ୍ତୁ ସେ ଏବେ କ'ଣ କରିପାରିବ? ସେ ଶୀଘ୍ର କିଛି କରେ ନାହିଁ। ସେ ଘର ବନ୍ଦ କରିଦିଏ। ସେ ତାର ମୋବାଇଲ ବନ୍ଦ କରି ତାକୁ ସାଙ୍ଗରେ ନେଇଯାଏ ଏବଂ ତାଲା ପକାଇବା ପରେ ସେଠାରୁ ଖସିଯାଏ। କିନ୍ତୁ ସର୍ବୋପରି ସେ କେତେ ସମୟ ପୋଲିସଠାରୁ ଖସିପାରିବ? ସେ ଯେତେ ବଡ଼ ଅପରାଧୀ ହୁଅନ୍ତୁ ନା କାହିଁକି, ସେ ସବୁବେଳେ କୌଣସି ନା କୌଣସି ସମୟରେ ପୋଲିସ ଦ୍ୱାରା ଧରାପଡ଼େ। କୈଳାସ ସହିତ ମଧ୍ୟ ଏହା ଘଟିଥିଲା। କୈଳାସ ଏବଂ ତାର ବନ୍ଧୁ ଯିଏ ତାକୁ ବନ୍ଧୁକ ଦେଇଥିଲା, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ରୁଜୁ ହୁଏ। ସେମାନଙ୍କୁ କୋର୍ଟରେ ହାଜର କରାଯାଏ, ଯେଉଁଠାରୁ କୋର୍ଟ ସେମାନଙ୍କୁ ଜେଲ୍ ପଠାଇଥାଏ। ତେଣୁ ବନ୍ଧୁଗଣ, ଏହି ଘଟଣାରେ ଏହିପରି ପ୍ରକାଶ ପାଇଲା ଯେ ଏହି ମହିଳା କିପରି ଏକ ସନ୍ତାନ ପାଇଁ ବହୁତ ଉଚ୍ଚତାରେ ପହଞ୍ଚିଥିଲେ। ସେ ପୂର୍ବରୁ ନେଇଥିବା ଭୁଲ ପଦକ୍ଷେପର ଉଦ୍ଦେଶ୍ୟକୁ ପଛରେ ପକାଇ ଅନ୍ୟ କୌଣସି ରାସ୍ତାରେ ଯିବା ଆରମ୍ଭ କଲେ। କେଉଁଠି ନା କେଉଁଠି ଆମ ସମାଜ ମଧ୍ୟ ଏଥିରେ ଜଡ଼ିତ। ଜଣେ ମହିଳାଙ୍କୁ ଏତେ ହଇରାଣ ଏବଂ ନିର୍ଯାତନା ଦିଆଯାଏ ଯେ ସେ ମା ହୋଇପାରିଲେ ନାହିଁ। ସେମାନେ ଦେଖନ୍ତି ନାହିଁ ଯେ ପୁଅମାନଙ୍କଠାରେ ମଧ୍ୟ ତ୍ରୁଟି ଏବଂ ଭୁଲ ରହିପାରେ, କିନ୍ତୁ କେବଳ ମହିଳାଙ୍କୁ ଦୋଷୀ ବୋଲି ଧରାଯାଏ। ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିବାର ଉଦ୍ଦେଶ୍ୟ କାହାକୁ ହଇରାଣ କରିବା ନୁହଁ। ମୁଁ କାହାକୁ ଆଘାତ ଦେବାକୁ ଚାହୁଁନାହିଁ, ବରଂ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି। ଧନ୍ୟବାଦ।